ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମହିଳା ଦିବସରେ ଆମେ ଆଜି ଜାନ୍ମା କର୍ମର ବାସନା ବାବଦ। ଗୀତାରେ ଲେଖା ହେଇଛେ ଯେ जैसा कर्म करेगा वैसा फल देगा भगवान। ସେହି କଥା ଉପରେ ଯିମା। ଆପଣ ଜାଣିଥିବେ ଯେ ବରପାଲି ଗୋଟେ ସଂଗ୍ରାମର ମାଏଟା। ବରପାଲିର ଗୋଟେ ପରିବାରର ତିନି ଜଣ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଭାଗୀରଥୀ ପଟ୍ଟନାୟକ, ତାଙ୍କର ସ୍ତ୍ରୀ ଜମ୍ବୁବତୀ ପଟ୍ଟନାୟକ ଆଉ ଦୁହିଁଙ୍କର ଏକମାତ୍ର ସନ୍ତାନ ପ୍ରଫୁଲ୍ଲ ପଟ୍ଟନାୟକ। ଆଉ ଉଲ୍ଲେଖନୀୟ ଯେ ପଶ୍ଚିମ ଓଡ଼ିଶାର ପ୍ରଥମ ନାରୀ ନେତ୍ରୀ ରୂପେ ବାହାରିଥିଲେ ଜମ୍ବୁବତୀ। ସେହିପରି ବରପାଲି ଅଞ୍ଚଳର ପ୍ରଥମ ନାରୀ ସମାଜସେବିକା ଥିଲେ ଲେଣ୍ଡାର ସୁଲୋଚନା ମିଶ୍ର। 1948 ମସିହାରେ ଯେତେବେଳେ ମହିଳାମାନେ ଘରେ ଲୁକିକିରି ରହୁଥିଲେ, ସୁଲୋଚନା ଅଣ୍ଟା ଭିଡ଼ିଥିଲେ ନାରୀଙ୍କର ହକ୍ ଅଧିକାର ଲାଗି। ତାଙ୍କର ସ୍ୱାସ୍ଥ୍ୟ, ପିଇବା ପାଣି, ସ୍ୱଚ୍ଛତା ତଥା ବିଭିନ୍ନ ସମାଜ ସେବାରେ ସେ ସଫଳ ହୋଇଥିଲେ। ଆଜି ବୟସର 95 ବସନ୍ତ ପାର କରି ସେ ସୁସ୍ଥ ରହି ପରିବାରର ସେବା ଲାଭ କରୁଛନ୍। ତାଙ୍କର ମହାନ କର୍ମ ଯେ ମହିଳା ଦିବସ ଉପଲକ୍ଷେ ବରଗଡ଼ ପ୍ରଶାସନ ତାଙ୍କେ ସମ୍ମାନ ଜଣାଇଛେ। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ତଥା ଡିଆଇପିଆର୍ଓ ପ୍ରହ୍ଲାଦ ଖୋସଲା ଲେଣ୍ଡା ସ୍ଥିତ ବାସଭବନରେ ସୁଲୋଚନା ମିଶ୍ରଙ୍କୁ ସମ୍ମାନିତ କରିଥିଲେ। ଅନ୍ୟ ପକ୍ଷରେ ବରଗଡ଼ର ମହିଳା ସଂଘର ଅନେକ ମହିଳାମାନେ ବି ତାଙ୍କେ ସମ୍ମାନିତ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଉକ୍ତ ଅବସରରେ ସୁଲୋଚନା ମିଶ୍ରଙ୍କର ପରିବାର ବର୍ଗ କେଦାର ମିଶ୍ର, ମେଘନାଥ ମିଶ୍ର, ଗୌରହରି ମିଶ୍ର, ମୁକ୍ତେଶ୍ୱର ମିଶ୍ର, ଲକ୍ଷ୍ମୀ ମିଶ୍ର, ଝିଲି ମିଶ୍ର ଆଦି ଉପସ୍ଥିତ ଥିଲେ। ତ ଆସୁନ୍ ଦେଖମା ସେହି ଶୁଭ ମୁହୂର୍ତ୍ତର ବିଶେଷ ଅଂଶ ଆଉ କାମନା କର୍ମା ସୁଲୋଚନା ମିଶ୍ରଙ୍କର ଉତ୍ତମ ସ୍ୱାସ୍ଥ୍ୟ ଲାଗି। ଧନ୍ୟବାଦ। ଆପଣ ସମସ୍ତ ମହିଳାମାନଙ୍କୁ ମହିଳା ଦିବସ ଉପରେ ବିଏନ୍ ନ୍ୟୁଜ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ବରପାଲି ଲେଣ୍ଡାରେ ଶ୍ରୀମତୀ ସୁଲୋଚନା ମିଶ୍ରଙ୍କ ପାଖକେ ଆସିଲେ, ତାଙ୍କୁ ସମ୍ବର୍ଦ୍ଧିତ କଲେ।
ଆଜ୍ଞା।
ଏ ବିଷୟରେ ଆମକୁ ବିପଦ ଜଣାବେ।
ଆମେ ଶୁଣିଥିଲୁ।
ଆପଣଙ୍କ ନାଁ ପରିଚୟ?
ମୋର ହେଉଛି ଅଞ୍ଜନା ଦାସ, ବରଗଡ଼ ମହିଳା ସମିତିର ପ୍ରେସିଡେଣ୍ଟ ଅଛି। ଆଉ ଆମେ ଆଜି ବରଗଡ଼ରୁ ସବୁ ମହିଳା ସମିତିର ସବୁ ମା ମାନଙ୍କୁ ନେଇକି ମୁଁ ଆସିଛି ଏଠାକୁ। ଆଉ ଖାଲି ଏ ସୁଲୋଚନା ମିଶ୍ରଙ୍କ ଆଶୀର୍ବାଦ ଆମମାନଙ୍କ ପାଇଁ ବହୁତ କାମ୍ୟ, କାହିଁକି ଆମେ ତାଙ୍କୁ ଟିକେ ଦେଖିବା ପାଇଁ ଏତେ ଦୂରରୁ ଆଗେଇ ଆସିଛୁ। ଆଜି ମହିଳା ସମିତି ମହିଳା ଦିବସ, ସେଥିପାଇଁ ଆମେ କହିଲୁ ନାଇଁ, ଆଜି ଯେମିତି ହେଲେ ଯିବୁ ତାଙ୍କୁ ଦେଖିବା ପାଇଁ। ଶ୍ରୀମତୀ ସୁଲୋଚନା ମିଶ୍ର, ବୟସ 95, ଗ୍ରାମ ଲେଣ୍ଡା, ବ୍ଲକ ବରପାଲି, ଜିଲ୍ଲା ବରଗଡ଼। ପରମ ପୂଜ୍ୟ ପ୍ରେମମୟୀ ମା ଆମକୁ ବହୁତ ଆଶୀର୍ବାଦ ଦିଅନ୍ତୁ। ଆମେ ଆମ ମହିଳା ସମିତି ଏମିତି ଆଗେଇ ଚାଲୁ। ଆଉ ଆମେ ସମସ୍ତେ ସମିତିର ଯେତେ ମେମ୍ବର୍ସ ଅଛୁ, ଆମେ ସମସ୍ତେ ଏକାଠି ହୋଇକିରି ସେଇ ମାଆଙ୍କ ଆଶୀର୍ବାଦରେ ଯେମିତି ଆମେ ବରଗଡ଼ ମହିଳା ସମିତିକୁ ଆହୁରି ଆଗୁଆ ହେଇକିରି ଅଗ୍ରସର ହେଇକିରି ଆମେ ଆଗେଇ ଚାଲୁ, ଏଇଟା ମୁଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା କରୁଛି। ଆଉ ମୋର ଭଉଣୀମାନେ ଶ୍ରୀ ମମତା ଦାସ ଆଉ ସୁଧାଂଶୁ ବାଳା ସମସ୍ତେ, ଆଉ ମା ଗୀତା ମାଉସୀ, ସେ ହେଉଛନ୍ତି ଆମର ମେନ୍ ଲୋକ। ସେ ଆମ ସମିତିର ସବୁ ସର୍ବପ୍ରଥମେ ସେ ଗୀତା ମାଉସୀ ଆମକୁ ସବୁ ଶିକ୍ଷା ଦୀକ୍ଷା ସବୁ ଦେଇଛନ୍ତି। ତେଣୁ ମାଆଙ୍କ ସବୁ ମା ମାନଙ୍କ ପାଇଁ ମୋର ଏତିକି ତାଙ୍କ ଉପରେ ଆଶୀର୍ବାଦ ଅଛି। ଆମକୁ ସେ ଆଶୀର୍ବାଦ ଦିଅନ୍ତୁ, ଆମେ ଏମିତି ଆଗେଇ ଚାଲିଥାଉ। ଏହା କହିକି ମୁଁ ନିଜକୁ ଧନ୍ୟବାଦ ମନେ କରୁଛି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୁଁ ସୁଧାଂଶୁ ବାଳା ଦାସ, ସମ୍ପାଦିକା, ବରଗଡ଼ ମହିଳା ସମିତି। ଆଜି ଆମେ ସୁଲୋଚନା ମାଙ୍କୁ ଦେଖିବାକୁ ଆସିଲୁ। ତାଙ୍କର ବିଷୟରେ ଯାହା ସବୁ ଆମେ ଶୁଣିଲୁ, ତାଙ୍କର ଯେଉଁ ମହିଳା ସଶକ୍ତିକରଣର ଥିଲା, ଯେଉଁ ସବୁ ପୁରୁଣା ସେ ସମୟରେ, ଏତେ ପୁରୁଣା ସମୟରେ ମହିଳାମାନଙ୍କ ପ୍ରତି ଯେଉଁ ବାହାରିବାଟା, ଯେଉଁ ସବୁ ସେବା କାର୍ଯ୍ୟ କରିବାଟା ଆମକୁ ବହୁତ ଉତ୍ସାହ, ମାନେ ତାଙ୍କର ପ୍ରେରଣାଦାୟୀ ମା ସେ। ଆଉ ମୁଁ ତ ତାଙ୍କର ସବୁ ଜିନିଷ ଯେତେବେଳେ ତାଙ୍କ ବିଷୟରେ ଜାଣିଲି, ମୋର ମନେ ପକେଇଲି ମହାରାଷ୍ଟ୍ରର ସାବିତ୍ରୀବାଇ ଫୁଲେ, ଠିକ୍ ସେମ୍ ଏଇ ଟାଇପ୍ର ମାଆଙ୍କ ଭଳିଆ ସେ ବି ବହୁତ ସଂଘର୍ଷ କରିଥିଲେ ନାରୀମାନଙ୍କ ପାଇଁ। ଆଉ ଜାତିଆଣ ଏଇ ମା, ମୋ ମା ବି, ସୁଲୋଚନା ମା ବି ଜାତିଆଣ ଭେଦକୁ ବି ସେ ଦୂର କରିଥିଲେ। ମାନେ ଆମର ସେବା ଯେଉଁ ଅଛି, ସ୍ୱାସ୍ଥ୍ୟଗତ ସେବା କାମରେ ବି ବହୁତ ସାହାଯ୍ୟ କରିଛନ୍ତି ମହିଳାମାନଙ୍କର। ଆଉ ମୁଁ ଆଜି ଆଉ କହିପାରୁନି, ମୁଁ ଏତେ ଖୁସି ଯେ ମୁଁ ଆଜି ଏବେ ଆସିଛି ଆମ ବରଗଡ଼ ମହିଳା ସମିତି ତରଫରୁ।
ତୋର ବାପା ଅରୁଣ ଦାସ ପଠେଇଛନ୍ କଲେକ୍ଟରକୁ। ହେଁ, ତୋର ବାପା ଅରୁଣ ଦଉଛନ୍ତି।
ଧର।
ହଁ।
କଲେକ୍ଟର ଆସିଛନ୍।
ଏ ମା, ଆଗକେ ଦେଖ।
ହଁ।